ସୋ ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଗୁଣିତକ ଏବଂ ଗୁଣନୀୟକ ବିଷୟର ଭାଗ 3। ଏହି ଭାଗରେ ଆମେ ଆଲୋଚନା କରିବା ପ୍ରଶ୍ନ ନମ୍ବର 21ରୁ ପ୍ରଶ୍ନ ନମ୍ବର 34 ପର୍ଯ୍ୟନ୍ତ। ଠିକ୍ ଅଛି, ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 21, 40ରୁ 80 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଲେଖ। ତାହେଲେ 40ରୁ ଯେଉଁ 80 ମଧ୍ୟରେ ଆମେ ଯୌଗିକ ସଂଖ୍ୟା ଲେଖିବା। ଯୌଗିକ ସଂଖ୍ୟା ମାନେ କ'ଣ ନା ଯାହାର ଦୁଇରୁ ଅଧିକ ଗୁଣନୀୟକ ଥିବ, ତାକୁ ଆମେ ଯୌଗିକ ସଂଖ୍ୟା କୁହନ୍ତି। ତ ଠିକ୍ ଅଛି, ତାକୁ ଲେଖିବା ଯେ 40ରୁ 80 ମଧ୍ୟରେ କ'ଣ କ'ଣ ଅଛି। 40ରୁ ଷ୍ଟାର୍ଟ କରିବା। ତାହେଲେ 42, 44, 45, 46, 48, 49। ତା ପରବର୍ତ୍ତୀ ଆସିଲା ତୁମର 50, 51, 52, 54, 55, 56, 57। ତା ପରବର୍ତ୍ତୀ ଆସିଲା ଆମର 58, 60, 62, 63, 64, 65, 66। ତା ପରବର୍ତ୍ତୀ ଆସିଲା 68, 69, 70, 72, 74, 75, 76। ତା ପରବର୍ତ୍ତୀ ଆସିଲା ତୁମର 77, 78 ହେଉଛି ଆମର ଲାଷ୍ଟ। ତାହେଲେ ଏତିକି ଆମର 40ରୁ 80 ମଧ୍ୟରେ ଥିବା କ'ଣ ଯୌଗିକ ସଂଖ୍ୟା। ତା ପରବର୍ତ୍ତୀ ଦେଖିବା। ବର୍ତ୍ତମାନ ହେଉଛି ପ୍ରଶ୍ନ ନମ୍ବର 22 ଦେଖିବା। 80ରୁ 100 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଲେଖ। 80ରୁ 100 ମଧ୍ୟରେ ଯୌଗିକ ସଂଖ୍ୟା ଲେଖିବା, ଯାହାର କି ଦୁଇଟି ଗୁଣନୀୟକ ଥିବ, ସେଇ ସଂଖ୍ୟା ଗୁଡ଼ିକୁ ଦେଖିବା କ'ଣ କ'ଣ ଅଛି। ତାହେଲେ 80 ପରେ ତୁମର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ବା ଯୌଗିକ ସଂଖ୍ୟା ହେଲା ତୁମର ହେଉଛି 81, ତା ପରବର୍ତ୍ତୀ ହେଲା 82, ତା ପରବର୍ତ୍ତୀ 84, ତାପରେ ହେଲା 85, ତା ପରବର୍ତ୍ତୀ ହେଲା 86, ତା ପରବର୍ତ୍ତୀ 87, ତା ପରବର୍ତ୍ତୀ 88, ତା ପରବର୍ତ୍ତୀ 90, ତା ପରବର୍ତ୍ତୀ 91, ତା ପରବର୍ତ୍ତୀ 92, ତା ପରବର୍ତ୍ତୀ ହେଉଛି 93, ତା ପରବର୍ତ୍ତୀ 94, ତା ପରବର୍ତ୍ତୀ 95, ତା ପରବର୍ତ୍ତୀ 96, ତା ପରବର୍ତ୍ତୀ 98 ଏବଂ ତା ପରବର୍ତ୍ତୀ ହେଉଛି 99। କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ ମାନେ ଏମିତି କେଉଁ ସଂଖ୍ୟା ଥିବ ଯେଉଁଗୁଡ଼ାକି 2 ଦ୍ୱାରା ଭାଗ କରି ହେଉଥିବ। ତାହେଲେ ଜାଣିବା, ଆମେ ସଂଜ୍ଞା ଆକାରରେ ଜାଣିବା ଯେ କ'ଣ ଥିଲେ ଆମର 2 ଦ୍ୱାରା ବିଭାଜ୍ୟ ହେବ ସେଇ ସଂଖ୍ୟା ଗୁଡ଼ିକ ବା ଭାଗ ହେଇଯିବ ହେଲା, ଯାହାର କି ଭାଗ କଲେ ଆମେ ଭାଗଶେଷ 0 ପାଇବା। ଠିକ୍ ଅଛି, ତାହେଲେ ଜାଣିବା ତ କ'ଣ ହେବ ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ, ଏକକ ସ୍ଥାନ ମାନେ ଜାଣିଛ, ତାହେଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ବୁଝିହେଲା? ତାହେଲେ କେଉଁ ସଂଖ୍ୟା ଥିବ? 0, 2, 4, 6 ଏବଂ 8। କେଉଁ ଘରେ? ଏକକ ଘରେ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 24। କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ତ ଜାଣିଲେ ଆମେ, ବର୍ତ୍ତମାନ ଆମେ ଜାଣିବା ଯେ କେଉଁ ସଂଖ୍ୟା ଗୁଡ଼ିକ ତୁମର 3 ଦ୍ୱାରା ବିଭାଜ୍ୟ ହେବେ। ତା ପାଇଁ କ'ଣ ଆମର ସୂତ୍ର ରହିଛି ବା ତା ପାଇଁ କ'ଣ ଆମର ଧାରା ରହିଛି। ଠିକ୍ ଅଛି, ତାହେଲେ ଜାଣିବା କେଉଁ ସଂଖ୍ୟା ଗୁଡ଼ିକ ତୁମର 3 ଦ୍ୱାରା ବିଭାଜ୍ୟ ହେଉଛନ୍ତି ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ 3 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାମାନଙ୍କର ସମଷ୍ଟି ବା ବୀଜାଙ୍କ 3 ଦ୍ୱାରା ବିଭାଜ୍ୟ ହେବେ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୁଝିହେଲା? ତା ପରବର୍ତ୍ତୀ ଦେଖିବା ପ୍ରଶ୍ନ ନମ୍ବର 25। ପ୍ରଶ୍ନ ନମ୍ବର 25, ନିମ୍ନରେ ଥିବା କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ତ ଯାହାର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି, ସେଇ ସଂଖ୍ୟାଟା ଆମର 3 ଦ୍ୱାରା ବିଭାଜ୍ୟ। ତ ପ୍ରଥମ କ'ଣ କରିବା? ସମସ୍ତ ସଂଖ୍ୟାର ଆଗେ ସମଷ୍ଟି ଦେଖିଦେବା। ହେଲା, 310ର ସମଷ୍ଟି ହେବ 3 ଯୋଗ 1 ଯୋଗ 0 ସମାନ ହେବ 4। 312ର ଅଙ୍କମାନଙ୍କର ସମଷ୍ଟି ଠିକ୍ ସେଭଳିଆ 3 ଯୋଗ 1 ଯୋଗ 2 ସମାନ ହେବ କେତେ? 6। ହେଲା, ଠିକ୍ ସେହିପରି ହେବ 441ର ହେବ 4 ଯୋଗ 4 ଯୋଗ 1 ସମାନ ହେବ 9। ଠିକ୍ ସେହିପରି ଆସିଲା 523ର 5 ଯୋଗ 2 ଯୋଗ 3 ସମାନ ହେବ 5 2 7, 3 ହେବ କେତେ? 10। ତାପରେ ହେବ ଆରଟାର 8 ଯୋଗ 5 ଯୋଗ 3 ଯୋଗ 0 ଯୋଗ 3 ସମାନ ହେବ କେତେ ନା ଆମର ହେବ 16। ତାହେଲେ ଦେଖିବା ଏମାନଙ୍କର ସମଷ୍ଟି ମଧ୍ୟରୁ 3 ଦ୍ୱାରା କିଏ ବିଭାଜ୍ୟ? 6 ବିଭାଜ୍ୟ, 9 ବିଭାଜ୍ୟ ଏବଂ ହେଉଛି ଏଇ ଦୁଇଟା ବିଭାଜ୍ୟ। ତେଣୁକରି ସଂଖ୍ୟା ଗୁଡ଼ିକ କିଏ ବିଭାଜ୍ୟ ହେବେ? 312 ଏବଂ 441 3 ଦ୍ୱାରା ବିଭାଜ୍ୟ ହେବେ। ବୁଝିହେଲା? ତା ପରବର୍ତ୍ତୀ 26, କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ତାହେଲେ ଆମେ ବର୍ତ୍ତମାନ ଜାଣିବା ଯେ କେଉଁ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବେ। 3 ଦ୍ୱାରା ଜାଣିଥିଲେ, 2 ଦ୍ୱାରା ଜାଣିଥିଲେ, ବର୍ତ୍ତମାନ ଆମେ ଜାଣିବା 9 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେବ। ଠିକ୍ ଅଛି। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଲା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ। ଠିକ୍ 3 ଭଳି ଯେଉଁ ସଂଖ୍ୟା ଗୁଡ଼ିକର ସମଷ୍ଟି ଆମର 9 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବେ। ଠିକ୍ ଅଛି। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ନିମ୍ନରେ କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ତାର 9 ଦ୍ୱାରା କେଉଁ ଗୁଡ଼ିକ ବିଭାଜ୍ୟ? ତ ପ୍ରଥମେ କ'ଣ କରିବା? ଆମେ ଜାଣିଛେ ଯେଉଁ ସଂଖ୍ୟା ଗୁଡ଼ିକର ସମଷ୍ଟି ହେଉଛି 9 ଦ୍ୱାରା ବିଭାଜ୍ୟ, ଅଙ୍କମାନଙ୍କର ସମଷ୍ଟି ସେ ହେଉଛି 9 ଦ୍ୱାରା ବିଭାଜ୍ୟ। ଏଇଟା ଆମେ ପ୍ରଥମରୁ ଜାଣିଛେ। ତେଣୁକରି ପ୍ରଥମରେ ସଂଖ୍ୟା ଗୁଡ଼ିକର ତାର ଯେଉଁ ଅଙ୍କ ଅଛି ତାର ସମଷ୍ଟି ବାହାର କରିବା। ତାହେଲେ 999, 9 ଯୋଗ 9 ଯୋଗ 9 ସମାନ ହେଲା 27। ତେଣୁକରି 27ଟା ଆମର 9 ଦ୍ୱାରା ବିଭାଜ୍ୟ, ତେଣୁକରି ଏଇ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଠିକ୍ ସେଭଳିଆ 882 କ'ଣ? 8 ଯୋଗ 8 ଯୋଗ 2 ସମାନ ହେବ 18। 18 ମଧ୍ୟ 9 ଦ୍ୱାରା ବିଭାଜ୍ୟ, 9 ଦୁଣେ 18। ତେଣୁକରି ଏଇ ସଂଖ୍ୟାଟି ମଧ୍ୟ 882 ମଧ୍ୟ 9 ଦ୍ୱାରା ବିଭାଜ୍ୟ। ତାପରେ ଆସିଲା 7092। 7 ଯୋଗ 0 ଯୋଗ 9 ଯୋଗ 2 ସମାନ ହେଲା 18। 18 9 ଦ୍ୱାରା ବିଭାଜ୍ୟ, ତେଣୁକରି ଏଇ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ତାପରେକୁ ଆସିଲା 5 ଯୋଗ 5 ଯୋଗ 5 ଯୋଗ 5 ସମାନ ହେବ କେତେ? 20। 20 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନୁହେଁ। ଠିକ୍ ଏହିପରି ଭାବରେ ଆମେ ଅନ୍ୟ ସଂଖ୍ୟା ଗୁଡ଼ିକ ମଧ୍ୟ ଠିକ୍ ଏହି ପ୍ରଣାଳୀରେ ଆମେ ଜାଣିପାରିବା ଯେ କେଉଁ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ନୁହେଁ କିମ୍ବା ବିଭାଜ୍ୟ। ପ୍ରଶ୍ନ, କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? ତାହେଲେ ବର୍ତ୍ତମାନ ଆମର 28 ନମ୍ବର କହିଲା ଯେ 5 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। ତାର ଫର୍ମୁଲା ଜାଣିବା ବା ତାର ଧାରା ଜାଣିବା ଯେ କେଉଁ ସଂଖ୍ୟା ଗୁଡ଼ିକ ଆମର କ'ଣ ଥିଲେ ସେ 5 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ତାର ଧାରା ହେଲା ଯେଉଁ ସଂଖ୍ୟାର ଏକକ ସ୍ଥାନରେ, କ'ଣ କହିଲା ନା ଯେଉଁ ସଂଖ୍ୟାର ତୁମର ଏକକ ସ୍ଥାନରେ ହେଲା 0 ଥିବ ବା 5 ଥିବ, 0 ବା 5 ଥାଏ, ସେହି ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ ବା 5 ଥିବ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନମ୍ବର 29, କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ଜାଣିଲେ, ତାହେଲେ କେଉଁ ସଂଖ୍ୟା ବର୍ତ୍ତମାନ ଜାଣିବା 10 ଦ୍ୱାରା ବିଭାଜ୍ୟ ହେଲା। ତ ଠିକ୍ ସେହିପରି ଆମର 5 ଦ୍ୱାରା ତ ଆମର 0 ଏବଂ 5 ଥିଲେ ଏକକ ଘରେ ଜାଣୁଥିଲେ। 10 ଦ୍ୱାରା କ'ଣ ଜାଣିବା ନା କ'ଣ ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ, ସେହି ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ? ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଲା। ପ୍ରଶ୍ନ ନମ୍ବର 30, କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ? ତ ବର୍ତ୍ତମାନ ଆମେ ଜାଣିବା ଯେ କେଉଁ ସଂଖ୍ୟାଟି ତୁମର 4 ଦ୍ୱାରା ବିଭାଜ୍ୟ ହେଉଛି। ଠିକ୍ ଅଛି। କ'ଣ ହେବ ଦେଖିବା, କ'ଣ ଫର୍ମୁଲା ଅଛି ତା ପାଇଁ ନା ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ, ଦଶକ ସ୍ଥାନରେ ଏବଂ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା, ଦଶକ ଏବଂ ଏକକ ହେଲା, ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ବିଭାଜ୍ୟ ବା ଉଭୟ ଅଙ୍କ 0 ହେବ ବା 0 ହେଇଯାଏ, ତାହେଲେ ତାହା ହେଉଛି 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଯାହାର ଦଶକ ଏବଂ ଏକକ ସ୍ଥାନର ଗଠିତ ଅଙ୍କ 4 ଦ୍ୱାରା ବିଭାଜ୍ୟ ହେଇଯିବ ଏବଂ ଯଦି ସେଗୁଡ଼ିକ ଉଭୟ ଅଙ୍କ 0 ହେଇଥିବେ, ତାହେଲେ ସେ 4 ଦ୍ୱାରା ବିଭାଜ୍ୟ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୋ ନେକ୍ସଟ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ପୁଣି କହିବି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ପାଖରେ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ପାଇପାରିବେ। ତ ହେଉଛି ଆରମ୍ଭ କରିବା ବର୍ତ୍ତମାନ। ତ କ'ଣ ହେଲା ପ୍ରଶ୍ନ ନମ୍ବର ଆମର ବର୍ତ୍ତମାନ 31 ଡିସ୍କସନ୍, କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ? ତ 8 ଦ୍ୱାରା କିଏ ବିଭାଜ୍ୟ ଦେଖିବା ନା, ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ, କାହାର ନା ଯେଉଁ ସଂଖ୍ୟାର ଶତକ, ଦଶକ ଏବଂ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, ପରବର୍ତ୍ତୀ ଦେଖିବା। ପ୍ରଶ୍ନ ନମ୍ବର 32, କେଉଁ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ତାହେଲେ 7 ଦ୍ୱାରା ଆମର କେଉଁ ସଂଖ୍ୟା ବିଭାଜ୍ୟ ଦେଖିବା। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା, ଯେଉଁ ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟାକୁ, ଯେଉଁ ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା ଗୁଣନ କରିବା ଏବଂ ସେଥିରେ ଅବଶିଷ୍ଟ ସଂଖ୍ୟାକୁ ଯୋଗ କରିଦେବା, ଯାହା ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେଇ ସଂଖ୍ୟାଟି 5 7 ଦ୍ୱାରା ବିଭାଜ୍ୟ। ପ୍ରଶ୍ନ ନମ୍ବର 33, କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ତାହେଲେ ବର୍ତ୍ତମାନ ଜାଣିବା ଯେ ଆମର କେଉଁ ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ ହେବେ। ଠିକ୍ ଅଛି, ତାହେଲେ ଜାଣିବା ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି। ତାହେଲେ କ'ଣ କହିଲା? ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଏବଂ ଯୁଗ୍ମ ସ୍ଥାନୀୟମାନଙ୍କର ସମଷ୍ଟିର ଅନ୍ତରଫଳ 0 ହେବ ବା 11 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟାଟି ତୁମର 11 ଦ୍ୱାରା ବିଭାଜ୍ୟ ହେଲା। ବୁଝିପାରିଲ? ତାହେଲେ ଯେଉଁ ସଂଖ୍ୟାର ଆମର ଯୁଗ୍ମ ଆଉ ଅଯୁଗ୍ମକୁ ବାହାର କରିବା, ସ୍ଥାନର ସମଷ୍ଟି ବାହାର କରିବା ଏବଂ ତାରକୁ ବିୟୋଗ କରିବା, ବିୟୋଗ କଲେ ଯଦି 0 ହେବ ବା ସେଇ ବିୟୋଗ ଫଳଟା ତୁମର 11 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟା ଗୁଡ଼ିକ ତୁମର 11 ଦ୍ୱାରା ବିଭାଜ୍ୟ ହେବେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ? ତାହେଲେ 11 ଦ୍ୱାରା ବିଭାଜ୍ୟ ଆମେ ଦେଖିବା କେଉଁ ସଂଖ୍ୟା ଗୁଡ଼ିକ ତୁମର 11 ଦ୍ୱାରା ବିଭାଜ୍ୟ ହେବେ। ସଂଖ୍ୟା ଗୁଡ଼ିକ ଦେଇଛି, ତ କ'ଣ କରିବା ଆମେ? ପ୍ରଥମେ ଯୁଗ୍ମ ସ୍ଥାନ, ସଂଖ୍ୟା ଗୁଡ଼ିକର ଯୁଗ୍ମ ସ୍ଥାନ ଏବଂ ଅଯୁଗ୍ମ ସ୍ଥାନ ନିର୍ଣ୍ଣୟ କରିବା ଏବଂ ସେମାନଙ୍କର ସମଷ୍ଟି ବାହାର କରିବା। ତାହେଲେ ଯୁଗ୍ମ ସ୍ଥାନରେ ଦେଖ, ତୁମର ପ୍ରଥମ ହେଲା 7 ଯୋଗ 7 ଯୋଗ 7 ଯୋଗ 7 ସମାନ ହେଲା 28 ହେଲା। ତାପରେ ଆସିଲା ଅଯୁଗ୍ମ ସ୍ଥାନ, ସେଭଳିଆ 2 ଯୋଗ 2 ଯୋଗ 2 ଯୋଗ 0 ସମାନ 6। ତାପରେ ଅନ୍ତରଫଳ ବାହାର କଲେ 28ରୁ 6 ଗଲେ ହେଲା 22। 22 11 ଦ୍ୱାରା ବିଭାଜ୍ୟ, ତେଣୁକରି ଏ ସଂଖ୍ୟାଟି ହେବ 11 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଏହିପରି ଭାବରେ ଆମେ ସମସ୍ତ ସଂଖ୍ୟାକୁ କ'ଣ କରିବା ନା 11 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ତାରକୁ ଆମେ ଜାଣିପାରିବା। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି।